ଆଜିଠାରୁ ଶାଢ଼ୀ ବାନ୍ଧି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସେବା ପୂଜା ଆରମ୍ଭ କରିଛନ୍ତି ନବାଗତ ସେବାୟତ ଆଦିତ୍ୟ ନାରାୟଣ ମହାନ୍ତି। ଶ୍ରୀମନ୍ଦିରରେ ଆଜି ସକାଳ ଧୂପ ନୀତି ସରିବା ପରେ ଜୟ ବିଜୟ ଦ୍ୱାର ନିକଟରେ ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ତାଙ୍କୁ ଶାଢ଼ୀ ବନ୍ଧାଇଥିଲେ। ଆଦିତ୍ୟ ହେଉଛନ୍ତି ସମାଜସେବୀ ଯମେଶ୍ୱର ମହାନ୍ତିଙ୍କ ପୁତ୍ର। ସେ ଅଖଣ୍ଡ ସେବାୟତ ଭାବେ ଶ୍ରୀମନ୍ଦିରରେ ଶାଢ଼ୀ ବାନ୍ଧି ମହାପ୍ରଭୁଙ୍କ ସେବା ପୂଜା ଆରମ୍ଭ କରିଛନ୍ତି। ଅଖଣ୍ଡ ସେବା ହେଉଛି ବର୍ଷଯାକର ସେବା। ପ୍ରତିଦିନ ଶ୍ରୀମନ୍ଦିର ଦ୍ୱାର ଫିଟିବା ସମୟରେ 5 ଜଣ ସେବାୟତଙ୍କ ଉପସ୍ଥିତି ଆବଶ୍ୟକତା ହୋଇଥାଏ। ଭିତର 6, ଅଖଣ୍ଡ ମେକାପ, ଖୁଣ୍ଟିଆ, ପ୍ରତିହାରୀ ଏବଂ ମୁଦୁଲି ସେବାୟତଙ୍କ ଉପସ୍ଥିତିରେ ଦ୍ୱାର ଫିଟିଥାଏ। ଭାଗ୍ୟରେ ଥିଲେ ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ମିଳିଥାଏ। ଆଜି ଶାଢ଼ୀ ବାନ୍ଧି ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି ବୋଲି କହିଛନ୍ତି ଆଦିତ୍ୟ ମହାନ୍ତି।
ବାପା ବି ଯାଉଥିଲେ ମନ୍ଦିର, ଆଉ ବାପାଙ୍କ ପରେ ଏବେ ମୁଁ ଯାଉଛି। ଆମେ ଜନ୍ମ ହେଇଛୁ ଜଗନ୍ନାଥଙ୍କ ପାଇଁ ଆଉ ମରିବୁ ବି ଜଗନ୍ନାଥଙ୍କ ପାଇଁ। ଆଉ ଏତେ ବଡ଼ ସେବା ମିଳିଛି ତ ଏ ସେବାକୁ ହାତଛଡ଼ା ନ କରି ଆମେ ସେବାକୁ ଆଗେଇ ନେବୁ।
ଆମ ସେବକ ମାନଙ୍କର ଗୋଟିଏ ଉଦ୍ଦେଶ୍ୟ ଥାଏ, ଆମ ପିଲାମାନେ କେମିତି ବଡ଼ ହେବେ, ମହାପ୍ରଭୁଙ୍କ ସେବା କରିବେ, ମହାପ୍ରଭୁଙ୍କ ପାଖରେ ସମର୍ପିତ ହେବେ। ହଁ, ଯେତେବେଳେ ଆମ ପିଲାର ବଡ଼ ହେଇଯାଏ, ସେଠି ଆମେ ଇନକମକୁ ନ ଦେଖି ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଦେଉ। ସେ କେମିତି ନିଷ୍ଠାରେ ମହାପ୍ରଭୁଙ୍କର ସେବା କରିବ ଆଉ ମହାପ୍ରଭୁଙ୍କ ପାଖରେ ସଦାବେଳେ ସେବା କରିବ। କେତେବେଳେ ହେଲେ ମହାପ୍ରଭୁଙ୍କ ପାଖରେ ବିଭ୍ରାଟ କରିବନି।
ଆଜ୍ଞା, ସେ ତ ଉଚ୍ଚ ଶିକ୍ଷିତ, ଚାକିରି କରିପାରିଥାନ୍ତେ, ମହାପ୍ରଭୁଙ୍କର ସେବା କରିବା ପାଇଁ ଆସିଲେ।
ସେବାଠୁ ଧନ କେବେ ବଡ଼ ନୁହଁ। ମହାପ୍ରଭୁଙ୍କ ସେବା ଆଗରେ କିଛି ନୁହଁ। ସେବା କଲେ ଯାହା ପାଇବୁ, ଯିଏ କରୁଛି ସିଏ ପାଉଛି।
ଆପଣଙ୍କ ବାପା ଆପଣଙ୍କୁ ଆଣିଥିଲେ, ଆପଣ ଆଣିଲେ ଆପଣଙ୍କ ପୁଅ?
ହଁ, ଆମ ବାପା ଆମକୁ ନେଇଥିଲେ, ଆମେ ତ ଆମ ପୁଅକୁ ନେଇଥିଲୁ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।